ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ମୁଁ ଓଡ଼ିଆ ପୁଅ ସାଗର, ପୁଣି ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆସନ୍ତୁ, ଆଜି ଆମ ଘରେ କ'ଣ ସବୁ ଚାଲିଛି, କାହିଁକିନା ମୁଁ ଆଜି ଦିନସାରା ବ୍ଲଗ୍ କରିପାରିନି, ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ। କାହିଁକିନା ଆଜି ମୁଁ ବହୁତ କାମରେ ଯାଇଥିଲି, ତ ମୁଁ ବ୍ଲଗ୍ ସୁଟିଂ କରିପାରିନି। ତ ଆଜି ବାଜିଲାଣି ଆମର 5ଟା, 5:30 ବାଜିଲାଣି ସନ୍ଧ୍ୟା। ତ ଚାଲନ୍ତୁ, ଘରେ ଯାହା ବି ଅଛି ମୁଁ ଆପଣଙ୍କୁ ଦେଖେଇବି, ଯାହା ଯାହା ହେଉଛି। ତ ନିଶ୍ଚିତ ଦେଖିବେ। ତ ଭିଡ଼ିଓ ଟିକେ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ଆପଣ ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ କି କାହିଁକିନା ମୁଁ ଆଉ ନେକ୍ସଟ ଭିଡ଼ିଓ କିଛି ଭଲ ବନେଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଦେଖିବା। ତ ଆସନ୍ତୁ, ଆମେ ଦେଖିବା ଘରେ କ'ଣ ସବୁ ଚାଲିଛି। ତ ଡେରି ନକରି ଆସନ୍ତୁ ଦେଖିବା। ଏଇଠି ଆମର ଦେଖନ୍ତୁ, ସିଟି ବି ଗ୍ୟାସରେ ସିଟି ବି ଚାଲିଛି। ଆଉ ଏ ପାଖରେ ଆମର ସୁଇଟି ଆମର ବସିଛନ୍ତି, ଦେଖନ୍ତୁ। ତ ଆଜି କ'ଣ କରିବ ବଇଛ?
ସେ ସୋଲା ସିଝେଇବା ପାଇଁ ରଖିଛି। ଆଜି ଇଚ୍ଛା ହେଲା ଟିକେ ଗୁପଚୁପ ଖାଇବାକୁ।
ଓହୋ, ଗୁପଚୁପ ଖାଇବ ବୋଲି ସୋଲା ଅଲରେଡ଼ି ସିଝା ସରିଲାଣି।
ସୋଲାଟା ବସିଛି।
ଆଳୁ ବି ସିଝା ସରିଲାଣି। କାଇଁ, ମୋତେ ଟିକେ ଦେଖେଇବ କ'ଣ କ'ଣ ପକେଇଛ କ'ଣ?
ଏଇଟା ହଉଛି ମେନ୍ ଆଇଟମ୍।
ଏଇଟା ଆମର ଯୋଉ ଆମର ଗୁପଚୁପର ଯୋଉ ପାଣିଟା ନା, ତା ଦେହରେ କ'ଣ କ'ଣ ମିକ୍ସ ହେଇଛି?
ଏଥିରେ ଆମ୍ବ କଷା ଅଦା, ପୁଦିନା ପତ୍ର, ଲଙ୍କା ଚଟଣି ଦିଆହେଇଛି, ଲେମ୍ବୁ ଆଉ ଜଲଜିରା, ଚାଟ୍ ମସଲା, ତେନ୍ତୁଳି ଗୁଣ୍ଡ।
ହଁ, ଦେଖନ୍ତୁ, ବଢ଼ିଆ ହେଇଛି। ମତଲବ ଗୁପଚୁପ ପାଣିଟା ପୋଦିନା ପତ୍ର ପଡ଼ିଛି, ଆମ୍ବୁଆ ଅଦା ପଡ଼ିଛି, ଆଉ କ'ଣ?
ଚାଟ୍ ମସଲା, ପୁଦିନା, ତେନ୍ତୁଳି ମଣ୍ଡ, ଲେମ୍ବୁ।
ସବୁ ପଡ଼ିଛି। ଓହୋ।
ଆଉ କିଛି ନାହିଁ।
ଏଇଠି ଦେଖନ୍ତୁ, ପ୍ରେସର କୁକରରେ ବର୍ତ୍ତମାନ ସିଟି ବି ଚାଲିଛି। ତ ମୁଁ ତ ଏସବୁ ଖବର ଜାଣିପାରିଲିନି ହଠାତ୍ ଏତେ ସବୁ ଆୟୋଜନ ଚାଲିଛି ବୋଲି।
ଆରେ ନା, ମୋର ଆଜି ଇଚ୍ଛା ହେଲା, 4ଟା ବେଳେ ଏମିତି ମାନେ ବସିଥିଲି, କଥା ହଉଥିଲି ମୋ ମା ସହିତ। ସେତେବେଳେ ମୋ ସାନ ଭଉଣୀ ଗୋଟେ ହବ, ସେ କହିଲା କି ଦିଦି, ଆଜି ଆମର ଗୁପଚୁପ ହବ, ଗୁପଚୁପ। ମୁଁ କହିଲି, ତମେ ସେଠି କରି ଖାଇବ, ମୁଁ ଏଠି କରି ଖାଇବି।
ତ ବହୁତ ସାରା ରେଡ଼ି ବି କରିଦେଇଛନ୍ତି। ଆଉ ସେଇଟା କ'ଣ ଅଛି ଘୁରେଇଛ, ମୋତେ ଦେଖେଇବ।
ଏଇଠି ଆଳୁ ବଏଲ କରି ରଖିଥିଲି।
ଓହୋ, ଏଟା ଦେଖନ୍ତୁ ଗାଇଜ, ଆଳୁ ବି ବର୍ତ୍ତମାନ ସିଝା ହେଇଯାଇଛି।
ଖାଲି ତାକୁ ଚକଟି ବି।
ଚକଟା ହବ ମସଲା ସହିତ ନାଇଁ? ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଚଟଣି, ମତଲବ ୟା ଦେହରେ କ'ଣ କ'ଣ ମିକ୍ସ ହେଇଛି?
ପୁଦିନା ପତ୍ର, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା, ଆମ୍ବ କଷା ଅଦା।
ଓହୋ, ତ ସେଠି ଆମର ଗୁଲୁ ଆମର ଗୁପଚୁପ ପାଇଁ ପ୍ରିପାରେସନ୍ କରୁଛି। ଏପଟରେ ଆମ ବୋଉ ଆମର ଘର ଖରକା ଖରକି ବି ଚାଲିଛି। ତ ଦେଖନ୍ତୁ, ବୋଉ ବର୍ତ୍ତମାନ ଯାଉଛି ଘର ଭିତରକୁ। ମାନେ ଏଠି ଦେଖନ୍ତୁ, ସୁଇଟି ଆମର ବାଦାମକୁ ତେଲରେ ମତଲବ ଫ୍ରାଏ ହବ ନା କ'ଣ ହବ? କ'ଣ ହବ?
ତ ଟିକେ ଏମିତି ତେଲରେ ଛାଣି କାଟିଦେଲେ।
ହଁ, ଏପଟରେ ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ମତଲବ ସୋଲା ବି ଆସିକି ଆଉ ଥରେ ସୋଲାଟାକୁ ସିଝେଇଛନ୍ତି, ଏବେ ଠିକଠାକ୍ ଅଛି। ଏଇଠି ଫାଇନାଲି ଆମର
ଭାଣିଜୀ ବି ଆସିଯାଇଛନ୍ତି।
ଭାଣିଜୀ ବି ଆସିକି ଏଠି ବସିଛନ୍ତି। ତ ଏପଟରେ ସୁଇଟି ଆମର ଛାଣିବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ଅଲରେଡ଼ି ଏଠି ହଁ, ମୁଁ ଖାଇବି ନା।
ତମେ ଖାଇବ? ତମେ ବି ଖାଇବ?
ହଁ, ଏଠି ଦେଖନ୍ତୁ, ଏଇ ଗୁପଚୁପ ଗୁଡ଼ାକ କ'ଣ ଶୁଖି ଶୁଖି ଯାଉଛି।
ନା, ସେଟା ସେମିତି ହୁଏ, ପୁଣି ଠିକ।
ମତଲବ ଏ ଦେଖନ୍ତୁ, ପଡୁଛି ଆମର ତେଲରେ। ହାଁ? ନା, ମୁଁ ଖାଇବି ନା, ମୁଁ ଖାଇବି। ଏ ବୋଉ ବି ଆସିକି ଏଠି ଦେଖୁଛି, କାହିଁକିନା ଗୁପଚୁପ ହଉଛି। ଆହୁରି ଆମ ଦେଇ ଆସିନେ, ଦେଇ ଯାଇଛନ୍ତି କୁଆଡ଼େ। ହଁ, ଇଭିନିଂ ୱାର୍କରେ ଯାଇଛନ୍ତି। ତ ସେ ଆସିଲେ।
ତୁ କଣ ଏଠି ବସିଛୁ?
ମୁଁ ଏଠି ଦେଖୁଛି, କାହିଁକିନା
ଚିଆରି ପକେଇ ବସିଗଲାଣି। ବ୍ଲଗ କରିବା ଲୋକ ଚିଆରି ପକେଇ ବସିଛି ଏଠି।
ସିଏ ଜଗିଛନ୍ତି କି ଖାଇଦବ କାଳେ, ସେଇଆ ନା?
ହଁ, ମୁଁ ଜଗିଛି, ଖାଇଦବ କଣ କରିବ ମୁଁ।
ତୋର କଞ୍ଚା ହଉ ଖାଇସାରିଲଣି?
ହଁ, ମୁଁ କଞ୍ଚା ବି ଖାଇବି ବୋଲି ଭାବୁଥିଲି, ମୋତେ ଦଉନାହାନ୍ତି।
ଏଠି ମୁଁ ଜଗି ବଇଛି କଞ୍ଚାକୁ।
ପାଇଲେ ଆମର ଜଗେଇକି ବସିଛନ୍ତି, କାଳେ କିଏ କଞ୍ଚା ନେଇଯିବ ବୋଲି।
ଆମର ଗଣେଇକି ପକା ହଉଛି।
ଏ ପ୍ରସ୍ତୁତି ଚାଲିଛି, ସରିନି।
ଆଉ ଏପଟେ ଏଇଠି ଏତିକି ହେଇଛି।
ରୂପାଲି ଆସୁଛି ପୁଣି ତାକୁ। ସେ ଆଳୁ ଚୋଖା, ଖଟା ପାଣି ସବୁ ମୁଁ କରିଛି, ତୁ ଏକ କର।
ସୁଇଟ୍ କରିଛନ୍ତି ଆଳୁ ଚୋଖା।
ମୁଁ କରିଛି।
ଇଏ କରିଛି, ତାହେଲେ ତଦନ୍ତ ହେଲେ ଜଣା ପଡିବ ଇଏ ଏସବୁ କାମ କରୁଛି।
ତଦନ୍ତ।
ଭିଡ଼ିଓ ହେଇଛି କି?
ସିବିଆଇ, ସିବିଆଇ।
ସିଆଇଡି ଡକା ହେବେ, ସିଆଇଡି ଡକା ହେବେ।
ଆରେ, ମୁଁ କରିଥିଲି, ଭିଡ଼ିଓଟା କରାହେଇନି ଆକ୍ଚୁଆଲି।
ସିଆଇଡି ଡକା ହବ, ନହେଲେ ସିବିଆଇ।
ନା ନା, ମୁଁ କହୁଛି ଶୁଣ, ସେଇଟା ହେଲା ପାୟଲଙ୍କର ହିଡେନ୍ ଟ୍ୟାଲେଣ୍ଟ। ସିଏ ସବୁ କରନ୍ତି କିନ୍ତୁ
ମୋ ହାତରେ ବାଜେଇ ତ ଭଲ ଲାଗିବ ସେଟା।
ସେ ଟିକେ ହାତ ବୁଲେଇ ଦେବେ, ଖାଲି ଛୁଇଁ ଦେବେ, ବିଶ୍ୱାସ କରିବନି, ମାନେ ପୁରା ଲୋକ ପାଗଳ ହେଇଯିବେ। ସେ ଖାଲି ଟିକେ ଆଳୁ ଲଙ୍କା।
ଦେଖନ୍ତୁ, ଆଳୁ କିଲୋ ଆସିକି 50 ଟଙ୍କା ହେଲାଣି।
କିନ୍ତୁ
ଆମର ଏପଟରେ ଗୁପଚୁପ ଖିଆ ବନ୍ଦ ହେଇନି।
ଆଳୁ ଚୋଖା ପୁଣି ବେଶୀ ହେଇଯିବ।
ହଁ, ଆଳୁ କିଲୋ 50 ହେଲାଣି, 3 କିଲୋ ଆଣିଲେ 150 ଟଙ୍କା। ତ ତା ଦେହରେ ଆମର ଗୁପଚୁପ ବି ଖିଆ ହବ।
ବି ଖିଆ ହଉଛି।
ମନ ହେଇଛି ଆଉ ମୁଁ ଆଇଛି ବୋଲି ହେଇଛି।
ମନ ହେଇଛି ମାନେ ସେ ଯେତେ ଟଙ୍କା ହଉଛି ଲୋକ ଖାଇବେ।
ମନ ହେଇଛି। ତାପରେ ଆମ ପାୟଲ ଆସିଛନ୍ତି।
ଲୋକ ଯେମିତି ଆମର
ଗୁପଚୁପ ଗୁଡ଼ା ବଢ଼ିଆ ଫୁଲିଛି। ଖରା ଯାଇଥିଲେ କି?
ନା।
ଖରା ନ ଯାଇକି ଭଲ ଫୁଲିଛି। କଞ୍ଚା ଖାଇଲା ବେଳକୁ ଟିକେ ଲାଗୁଛି।
ବର୍ତ୍ତମାନ ଏଠି ସୁଇଟି ଆମର ଦେଖନ୍ତୁ ପିଆଜ କାଟୁଛି ପୁରା। ଦେଖନ୍ତୁ, ତ ଏଠି ଦେଖନ୍ତୁ ପିଆଜ ସେ କାଟେଇବା ବ୍ୟସ୍ତ। ତାପରେ ମୁଁ ବ୍ୟାକ୍ ସାଇଡ଼ରେ ଦେଖନ୍ତୁ ଗୁପଚୁପ ବି ବହୁତ ଛାଣି ଦେଇଛି। ଏବେ ଗୁପଚୁପ ଛଣାଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏ ଗୁପଚୁପ ଏପଟରେ ଗଳି ପଡ଼ିଲାଣି ତ।
ସେପଟରେ ପାୟଲ ବସିକି
ଏପାଖରେ ଆମର ପାୟଲ ଆମର ବସିକି
ଟେଷ୍ଟ କରୁଛି, ଭଲ ହେଇଛି ନାହିଁ, ତାପରେ ତମେ ସବୁ ଖାଇବ।
ପାୟଲ ସବୁ ଜିନିଷକୁ ପୁରା ଟେଷ୍ଟ କରୁଛନ୍ତି।
ଟେଷ୍ଟ କରିବି, ଭଲ ଲାଗିଲେ ଖାଇବ।
ଓହୋ।
ପାୟଲଙ୍କର ସେଇଟା ପେଟ ନୁହଁ, ସେଇଟା ହଉଛି ଲ୍ୟାବ୍।
Lab, testing lab.
ମାନେ ଅଳ୍ପ ଖାଏ କିନ୍ତୁ ଭଲ ଖାଏ।
ଓହୋ, ତାପରେ
ସେ କିଛି ଖାଆନ୍ତିନି, କିନ୍ତୁ ଖାଇଲା ପିଲା ଛୁଆ।
ତ ଦେଖନ୍ତୁ ପିଆଜ ବି କଟା, ପିଆଜଟା କାଟୁଛ କ'ଣ ଗୁପଚୁପରେ ପଡ଼ିବ ନା?
ଆଳୁ ଚପଟାରେ ଦିଆଯିବ ଚୋଖାରେ।
ଆଳୁ ହେଇଯାଇଛି ନା?
ଆଳୁ ସିଝା ହେଇଯାଇଛି।
ସିଝା ହେଇଯାଇଛି।
ହଁ, ମୁଁ ପା କରିଥିଲି, ମୁଁ କେମିତି ଜାଣିଲି?
ହଁ, ନିଜେ ରୋଷେଇଆ କରିକି ଥୋଇଛନ୍ତି। ଏଇନେ ଟିକେ ଆଗରୁ କହୁଥିଲେ କି ମୁଁ ସବୁ କରିଛି, ଆଉ ଏଇନେ କହୁଛନ୍ତି ଆଳୁ ତ ଚୋଖା ହେଇକି ଥୁଆ ହେଇଛି। ଆଳୁ ସିଝି ଧରା ପଡ଼ିଗଲା, ଏକ୍ସପୋଜ ହେଇଗଲା ପାୟଲ।
ଧରା ପଡ଼ିଗଲା।
ତ ବର୍ତ୍ତମାନ ପାୟଲର ଫୋନ୍ ଆଇଛି, ତ ସେ କାଟିଦେଲା। ବର୍ତ୍ତମାନ ମୁଁ ଏବେ ଦେଖନ୍ତୁ ବୋଉ ବି ଆସିକି ସାମିଲ ହେଇଗଲାଣି ସୁଇଟି ସାଙ୍ଗରେ। ବୋଉ ବି ଦେଖୁଛି। ତ ଏଠି ସୁଇଟି ଦେଖନ୍ତୁ, ଆଳୁ ଏବେ ଆମର ଚକଟା ଚାଲିଛି, ଆଳୁ ଚକଟା ହେଉଛି। ତାପରେ ସବୁ ମିକ୍ସ ହବ। ମିକ୍ସ ହେଲା ପରେ ଆମେ ବସିବୁ ଖାଇବା ପାଇଁ। ଆଉ ତ ଦେଖନ୍ତୁ, ଇଏ ଆମର ଛୋଟିଆ ଫ୍ୟାମିଲି। ତ ଏଠି ବି କ୍ଷୀର ଦେଖନ୍ତୁ ବସିଥିଲା, ତ କ୍ଷୀର ବି ବସିଥିଲା ନା?
ହଁ, କ୍ଷୀର ଗରମ।
କ୍ଷୀର ଗରମ ହେଉଥିଲା। ତ ବୋଉ ଏବେ ବସିକି ଦେଖୁଛି ଗୁପଚୁପଟା କ'ଣ କେମିତି ହେଉଛି, କ'ଣ କେମିତି ନାହିଁ। ତ ବୋଉ ଶିଖିନି ଯେହେତୁ ଟିକେ ଦେଖୁଛି। ତାପରେ ସୁଇଟ୍ ତ ସବୁ ଏଇନା ସବୁ କରୁଛି। ଏଇନା ଗୁପଚୁପ ଛାଣିକି ବି ରଖିଦେଇଛି। ତ ଖାଲି ଆମର ଆଳୁ ଏବେ ଚକୁଟା ହେଉଛି। ତାପରେ ଦେଇ ବି ଯାଇଛି କୁଆଡ଼େ, ଆସୁନି। ତାଙ୍କୁ ଫୋନ୍ କରିଥିଲୁ, ସେ ଏବେ ଆସୁଛି।
ଆସୁଛନ୍ତି।
ଆସୁଛନ୍ତି। ତ ଦେଖନ୍ତୁ, ତ ଦେଖନ୍ତୁ, ଫାଇନାଲି ଦେଇ ଆମର ଚାଖି, ହଁ, ଚାଖିକି କ'ଣ ମୁଣ୍ଡରେ ମାରିଦେଲା। ମତେ ହସ ମାଡୁଛି ବହୁତ, କାହିଁକିନା
ମୁଁ ଭାବିନି, ମୋର ଏତେ ଧ୍ୟାନ ନାହିଁ, ମୁଁ
ଭୋଗ ଭୋଗ ଭାବିକି ଆଳୁ ଚୋଖାକୁ ମୁଣ୍ଡରେ ମାରିଦେଇଛି, ମତଲବ ପୋଛି ଦେଇଛି। ଯେମିତି ଆମର ଭୋଗ ଫୋଗ ଖାଇଲେ ଯେମିତି ଆମର ମୁଣ୍ଡରେ ପୋଛାଯାଏ, ତ ଦେଇ ତାର ଆଳୁ ଚୋଖାଟାକୁ ଖାଇକି ଭାବିଛି ବୋଧେ ଭୋଗ ଭାବିକି ତ ମୁଣ୍ଡରେ ତାକୁ ମତଲବ ନେସି ଦେଇଛି।
ଏ କଣ ଏତେ ଗୁଡେ କରିଛ ନା ଏତିକି ନା ଆଉ ହଉନି ନା ଏତିକି? ତାହେଲେ ଏଇଧରେ ମାତିଛ ଗୋଟେ ସିଲଭର ଯୋଉ ଇଏରେ କଲୁନି, ପ୍ଲାଷ୍ଟିକରେ କଣ କରୁଛୁ? ଓ, ଗୋଟେ ଗୋଟେ ସାଇଡରୁ ନା ସବୁ ପକେଇଦେ।
ଇଏ ତାର
ଫାଇନାଲି ଆମର ଦେଖନ୍ତୁ ଚୋଖାଟା ରେଡି ବି ହେଇଗଲାଣି ପୁରା। ବାଦାମ ପଡ଼ିବ ଖାଲି। ଦେଖନ୍ତୁ, ଦେଇ ଆମର ବାଦାମ ପକେଇବ।
ସବୁ କରି ପକେଇ ଦେଇଛ ତ? ହଁ।
ତାପରେ ଦେଖନ୍ତୁ, ବାଦାମ ବି ପଡ଼ିଯାଇଛି।
ଆଉ ଦିଟା ବାଦାମ ମୁଁ ଖାଇବି।
ଆମେ ଗୋଟେ ଚାଖୁଥାଉ।
ଏ ଦି ଜଣ ନ ଖାଇଲେ କିଛି ହବନି। ସିଏ ଫାଷ୍ଟ
ଆମେ ସମସ୍ତେ ଚାଖିବୁ। ତେଲ ଟିକେ ଅଛି।
ପାଇଲା ଆମର ଡାଇଟିଂରେ ଅଛନ୍ତି ବୋଧେ ସେଇଥିପାଇଁ।
ପତଳା ହେଇଗଲା ନା?
ମୁଁ ମୋର ପାଣି ହାତେ ଘଣ୍ଟେ ମାନେ ସିଝେଇକି ରଖିଲେ ହଁ।
ଦିଟା ଲଙ୍କା ହେଇଯିବ।
ଏଟା ଅଲଣା।
ହଁ, କଣ ଆଳୁ?
ଆଉ ମୁଁ ଥରେ କ'ଣ କରିଥିଲି ମାନେ ସ୍କୁଲରେ ହେଲା ଛୁଟି ହେଲା, ମାନେ ସ୍କୁଲ ପ୍ୟାଣ୍ଟ ପକେଟରେ ଚାବି ମାରିକି ହେଲା ମୁଁ ତାଲା ଭାଙ୍ଗି ଦେଇଥିଲି ଥରେ ସ୍କୁଲରେ।
ମାନେ ତାଲା ଫାଲା ଭାଙ୍ଗିକି ତାପରେ ଦେଖିଲା ମୋ ପ୍ୟାଣ୍ଟ ପକେଟରେ ଚାବି
ଏଇଟା ପକେଇଲନି।
ଆଉ ଲୁଣ ପକା।
ଇଏ ବେଳେବେଳେ ହୁଏ, ସେଟା କିଛି ବଡ଼ କଥା ନୁହଁ। ଆଉ ଫାଇନାଲି ଚାଟ୍ ମସଲା ପଡ଼ିଗଲା, ଏବେ ଲଙ୍କା ବି ପଡ଼ିଲା, ଏବେ ସବୁ ମିକ୍ସ ହେଇଯାଇଛି। ଦେଖନ୍ତୁ, ଏମିତି ହେଇଛି। ତାକୁ ପ୍ରସ୍ତୁତ କରିଛନ୍ତି ଆମର ସୁଇଟି। ତ
ପିଆଜ କାଟି ଦଉଛି।
ବୋଉ ଏଠି ପିଆଜ କାଟିବ ବୋଲି କ'ଣ କହିଲେଣି, ଆଉ ଟିକେ ପିଆଜ କଟା ହେଲେ ଭଲ ଲାଗିବ।
ଆଉ ନାଇଁ, ଆଉ ପିଆଜ ପଡ଼ିବନି, ଆଉ ସଫିସିଏଣ୍ଟ ଅଛି।
ପିଆଜ ସଫିସିଏଣ୍ଟ ଅଛି?
ହଁ, ଦେଖାଯାଉନି ଏଥର, କିନ୍ତୁ ପିଆଜ ସଫିସିଏଣ୍ଟ ଅଛି।
ଦିଟା ନା ତିନିଟା ପଡ଼ିଯିବ ପିଆଜ।
ହଁ।
ଖଟା।
କଣ ଦେଖାଯାଉଛି? ମୁଁ କରୁଛି।
ଖଟା।
ପଡେ ଦେଖ ଏଇଠି।
ସେଠି ଭିଡ଼ିଓ ପଜ କରିକି ଗୋଟେ ଫଟୋ ଉଠା ପାଇଲ ସେ ଖଟା ପାଣି ତ।
ତାକୁ ଏମିତି ସଜେଇଲଣି।
ହଁ, ଏମିତି କାଇଁ କରୁଛୁ? ଆମେ ପୁରେଇ ଦେଲେ ଭଲ ଲାଗିବ ଏମିତି।
ତମେ ମାନେ ସିନା ପୁରେଇ ଖାଇବ, ମଝିଆ ମଝିଆ।
ହଁ, ଏଇଟା ଆମ ମଝିଆ ବାପା ଆଉ ମଝିଆ ମାଙ୍କ ପାଇଁ ଯାଉଛି।
ଏମିତି ମାନେ ପୁରେଇ ଖାଇଲେ ଭଲ
ଏ କାହିଁକି ନା ଗୁପଚୁପଟା ମଝିଆ ମାଙ୍କ ପାଇଁ ଯାଉଛି ଆଉ ବୋଧେ ଏଇଟା ତାଙ୍କରି ପାଇଁ ନା?
ଆମେ ଆଗରୁ ଛୋଟବେଳେ ବି ଏମିତି।
ଆଗରୁ ଯେତେବେଳେ ଛୋଟ ଛୋଟ ଥିଲୁ, ମାନେ ରାଗ ଖାଇ ହୁଏନି, ଖଟା ପାଣି ଖାଇ ହୁଏନି ବୋଲି ତଥାପି ତାର ଆଖିରୁ ନାକରୁ ଦି ଆଡୁ ପାଣି
ତଥାପି ରାଗ ହୁଏ। ମୁଁ ତ କମ ଖାଏ ଗୁପଚୁପ।
ନା, ଆଖିରୁ ନାକରୁ ଦି ଆଡୁ ପାଣି ବହୁଥିବ, କିନ୍ତୁ ଗୁପଚୁପ ଖାଇବା ବନ୍ଦ ହବନି।
ଏଗୁଡ଼ା ପାଟିରେ ବସିବନି।
ଏଠି ବୋଉ ଆମର।
ଛୋଟ ଛୋଟ ବସିବ ସାଇଜ।
ସମସ୍ତେ ରେଡ଼ି ହେଲୁଣି, ଖାଇମୁ। ପୁରା ଦାନ୍ତକୁ ଆମେ ପଜେଇକି ରଖିଛୁ। ଗୁପଚୁପ ଖାଲି ସଇଲା ମାନେ ଆମେ ଘେରି ପଡ଼ିବୁ। ଆଉ ମଝିଆ ମାଙ୍କ ପାଇଁ ଯାଉଛି ଗୁପଚୁପ। ଦେଖିଲ ଗୁପଚୁପଟା? ବର୍ତ୍ତମାନ ମଝିଆ ମାଙ୍କ ପାଇଁ ସେ ଗୁପଚୁପ ଯାଉଛି, ତ ଯିବ, ଚାଲ।
ଟିକେ ଆଗରେ ଗଲେ ଗ୍ରିଲଟା ଖୋଲିବ।
ଗ୍ରିଲଟା ଖୋଲା ହେଇନି କି? ଏଠି ଦେଖନ୍ତୁ। ତ ଆସରେ ଖାଇବା, ଆସ ଆସ। ତ ଦେଖନ୍ତୁ, ଫାଇନାଲି ଆମର ମତଲବ ଗୁପଚୁପ ଧରିକି ସବୁ ଆସି ସାରିଲେଣି। ତ ଆମେ ଏଠି ବସିକି
ମୁଁ ଗୋଟେ ବଡ଼ ଜିନିଷଟା ଧରିଛି।
ହଁ, ବଡ଼ ଜିନିଷ ଆମର ପାୟଲ ଧରିଛି। ତ ଏଠି ଦେଖନ୍ତୁ, ସମସ୍ତେ ରେଡି ହେଇକି ଆସି ସାରିଲୁଣି। ଏବେ ଆମେ ଗୁପଚୁପ ଖାଇବୁ। ଗୁପଚୁପ ଖାଇବା ପାଇଁ ପୁରା ଅସ୍ତବ୍ୟସ୍ତ ସମସ୍ତେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଆମର ସବୁ ରେଡି ହେଇଯାଇଛି। ସମସ୍ତେ ଏଠି ବସି ସାରିଲେଣି, ମା, ରୂପା ଦେଇ।
ସଜବାଟା ହେଇ ପଳେଇ ମୁଁ ଯାଇଥିଲି ପିଙ୍କି ଦିଦି ଘରକୁ ସେ ଆମର ଆଉ ଗୋଟେ ଘର, ଆଉ ଗୋଟେ ଜାଗାକୁ ଯିବୁ, ଜଲ୍ଦି ଖାଇବେ ନା।
ଆଉ ଇଏ ଜଲ୍ଦି, ଇଏ ତାଙ୍କର କଥା କ'ଣ ହେଇଛି, କାହିଁକିନା ଇଏ ଜଲ୍ଦି ଜଲ୍ଦି ଖାଇକି ଆଉ ଗୋଟେ ଜାଗାରେ କେଉଁଠି ଗୋଟେ କଲ୍ ଅଛି, ତ ସେଠି ସେ ଆଟେଣ୍ଡ କରିବେ। ଆଉ ତ ଏପଟରେ ଦେଖନ୍ତୁ, ସୁଇଟି ଆମର ଆସିଗଲାଣି, ଯିଏ ସବୁ ପ୍ରସ୍ତୁତ କରିଛି ଖଟା ପାଣି, ଗୁପଚୁପ, ଚୋଖା।
ଖଟା ପାଣି ସେପାରେଟ୍ କରିବ। ଆଉ ତା ଖାଇତେ ଆଣ ଗୋଟେ ଗୋଟେ କରିକି।
ଫାଇନାଲି ଆମର ସବୁ ଷ୍ଟାର୍ଟ ହେଇଯାଇଛି ଗୁପଚୁପ ଖିଆ। ତ ଦେଖନ୍ତୁ, ସମସ୍ତେ ଏଠି ବସି ସାରିଲେଣି। ତ ଆମେ ଏବେ ଗୁପଚୁପ ଖାଇବୁ। ଏଠି ଦେଖନ୍ତୁ, ମା, ସୁଇଟି ଆଉ ପାୟଲ, ରୂପା ଦେଇ ଆଉ ମୁଁ। ଗୁପଚୁପଟା କେମିତି ହେଇଛି?
ବଢିଆ ଗୁପଚୁପ ଭଲ ଲାଗେ। ଗୁପଚୁପ କଣ କେମିତି ଗୁପଚୁପ ସେମିତି ସେମିତି ଖଟାଟା ଭଲ ଲାଗେ।
ଖଟା ପାଣିଟା କହୁଛନ୍ତି ଭଲ ଲାଗୁଛି।
ଆଉ ଖାଇଥିଲେ ଭଲ ଲାଗୁଛି।
ତ
ମିଠା ଲାଗୁଛି। ମୁଁ କରିଛି ନା ରୂପା କେମିତି ଖାଇବାଟା?
ଏଟା ସିବିଆଇ ତଦନ୍ତ ହେଲା ପରେ ଜଣା ଜଣା ପଡ଼ିବ କିଏ କରିଛି ଗୁପଚୁପ।
ଭଲ ଲାଗୁନି। ଏ ଭଲ ଲାଗୁନି କହିଲି ମୁଁ କରିନି।
ବେକାର ହେଇଛି, କିଛି
ମୁଁ କରିନି। ତମେ କରିଛ?
ବଢିଆ ଲାଗୁଛି।
ହଁ, ଭଲ ଲାଗିଲା, ମୁଁ କରିନି। ଖଟା କରିଛ ଖାଲି ଗୁପଚୁପ ଭଲ ଭଲ। ମୁଁ ଖାଲି ଫୁଙ୍କି ଦଉଛି, ଅଭ୍ୟାସ ହେଇଗଲାଣି।
ଚାହା।
ହଁ।
ନନୁ ନେ ଏଇ।
ହଁ।
ନନୁ।
ଦେ।
ରାକ୍ଷୀ ପୂର୍ଣ୍ଣିମାରେ ଏଥର କଣ ଦେବେ?
ରାକ୍ଷୀ ପୂର୍ଣ୍ଣିମା।
ସେ ମୁଜିରେ ଭାତ ଦେବି।
ରାକ୍ଷୀ ପୂର୍ଣ୍ଣିମାକୁ ନବୁ, 100 ଟଙ୍କା ନବୁ ଆଉ।
101 ଟଙ୍କା।
କଣ?
ମୋର କରିନା କହିବ।
ତ ଫାଇନାଲି ଆମର ଏଠି ସବୁ ଗୁପଚୁପ ଖାଇଦେଲେ ନା? ସବୁ ଖାଇଦେଇଛ?
ଖାଇବାକୁ।
ସବୁ ରେଡି।
ସବୁ ଖାଇକି ମତେ ସଫା କରିସାରିଲେଣି। ଦେଖନ୍ତୁ, ଆଉ ଦି ଚାରିଟା ଅଛି ସେ ଗୁପଚୁପରେ।
ଗୋଟେ ଜାଗା ଯିବା।
ତ ଏଇଠି ଦେଖନ୍ତୁ। ତାପରେ ଆଜି ପାଇଁ କ'ଣ, ଆଜି ପାଇଁ ଏଣ୍ଡ। ତ ଆଜି ପାଇଁ ଏଣ୍ଡ ବ୍ଲଗ୍। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଆଜି ସରିଗଲା।
ନେକ୍ସଟ ବ୍ଲଗରେ ମୁଁ ଥିବି।
ହଁ। ଫାଇନାଲି ଆମର ଭିଡ଼ିଓଟିକୁ ଭଲ ଲାଗିଥିଲେ ତ
ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ,
ଲାଇକ୍ କରିଥିବେ। ଆରେ, ଇଏ କ'ଣ କୁଆଡ଼େ ଗୋଟେ ଯାଉଛନ୍ତି? ଆରେ, କୁଆଡ଼େ ଯାଉଛ? ଆରେ।
କୁଆଡେ ଗୋଟେ ମାଉସୀ ଝିଅରେ ଛୁଟିଛନ୍ତି।
କୁଆଡ଼େ ଯାଉଛ? ଶୁଣ, ଆରେ କୁଆଡ଼େ ଯାଉଛନ୍ତି ଦେଖିବା, ଆସନ୍ତୁ ଦେଖିବା। କୁଆଡ଼େ ପୁରା ଅନ୍ଧାରରେ କୁଆଡ଼େ ଶିକା ଶିକି ହେଇକି ଯାଉଛନ୍ତି। ତ ଦେଖିବା କୁଆଡ଼େ ଯାଉଛ। ସେ କୁଆଡ଼ୁ ଗୋଟେ ଶିକା ଶିକି ହେଇକି, ମୁଁ ଭାବିଥିଲି ବ୍ଲଗ୍ଟାକୁ ଏଣ୍ଡ କରିଦେବି, ତ କ'ଣ ଶିକା ଶିକି ହେଇକି ଯାଉଛନ୍ତି। ତ ତାଙ୍କ ପଛେ ପଛେ ଯିବା, ସେ କୁଆଡ଼େ ଯାଉଛନ୍ତି। ଦେଖନ୍ତୁ, ଆମର ରୂପା ଦେଇ ଆଉ ପାୟଲ ଏବେ ଯାଉଛନ୍ତି। ଦେଖନ୍ତୁ, ମୁଁ ତାଙ୍କ ପଛେ ପଛେ ଯାଉଛି, କୁଆଡ଼କୁ ଯାଉଛନ୍ତି। ଏଇନେ ତ ଗୁପଚୁପ ଫୁପଚୁପ ଖାଇକି ଗଲେ, ପୁଣି କେଉଁଠି ବୋଧେ କୁଆଡ଼େ ଯାଉଛନ୍ତି। ତାଙ୍କ ପିଛା କରିବା, ସେ କ'ଣ କରୁଛନ୍ତି କ'ଣ ନାହିଁ, ଆମେ ଟିକେ ଦେଖିବା। ରୂପା ଆଉ ଆମର ପାୟଲ ଆସିଥିଲେ, ଏଇଠିକି ଆସିଛନ୍ତି। ଦେଖିବା ସେ କ'ଣ କରୁଛନ୍ତି, ଟିକେ ଦେଖିବା। ଏଇଠି ଆମ ରୂପା ଦେଇ ଆଉ ଏପଟରେ ପାୟଲ ବଇଛନ୍ତି। ଓ ହେଇ, ଏପଟରେ ତାହେଲେ ଆମର ଛେନାପୋଡ଼ ଖାଉଛ। ସେଠି ଖାଇକି ଆଇଲ ଗୁପଚୁପ, ପୁଣି ଏଠି ଛେନାପୋଡ଼। ତାହେଲେ ଏଠି ଗୁପଚୁପ ସେଠି ଖାଇକି ଆଇଲ, ପୁଣି ଏଠି ଆମର ଦେଖନ୍ତୁ ଛେନାପୋଡ଼ ବି ଆସିକି ଖାଇଲେଣି। ମୁଁ ଭାବୁଛି ତାଙ୍କ ଇଞ୍ଜିନଟା କ'ଣ କେମିତି ହେଇଛି ଜାଣିପାରୁନି, କାହିଁକିନା ସେଠି ଗୁପଚୁପ ବହେ ଖାଇଲେ, ପୁଣି ଏଠି ଛେନାପୋଡ଼ ବି ଖାଇକି ବଇଛନ୍ତି ସବୁ।